ଆନନ୍ଦପୁର ଶାଳପଡ଼ାସ୍ଥିତ ଓଡ଼ିଶା ସରକାରଙ୍କ ଆଦର୍ଶ ବିଦ୍ୟାଳୟର ସୀମା ନିର୍ଦ୍ଧାରଣକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିବା ବେଳେ ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଗରିବ ସେବା ସଦନ ସଭାପତି ଡକ୍ଟର ଶମ୍ଭୁନାଥ ରାଉତ ଓ ମା ଧନେଇ ସେବା ସଂଘର ସଭାପତି ବିଷ୍ଣୁଚରଣ ବାରିକ ଦାବି ରଖିବା ପରେ ଉପଜିଲ୍ଲାପାଳ ସରୋଜ କୁମାର ଦତ୍ତଙ୍କ ସମେତ ଘସିପୁରା ଅତିରିକ୍ତ ତହସିଲଦାର ଦିବାକର ମାଝୀ ଓ ଘସିପୁରା ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ସୂଚନା ଅନୁସାରେ, ସ୍କୁଲର ସମ୍ମୁଖରେ ଫାଙ୍କା ପଡ଼ିଥିବା ଜମିରେ ଅଧ୍ୟକ୍ଷ ସ୍କୁଲର ଗେଟ୍ ତିଆରି ନକରି ଆନନ୍ଦପୁର ଉପଖଣ୍ଡର ସର୍ବସାଧାରଣଙ୍କ ଭବିଷ୍ୟତ ଓ ପ୍ରଶାସନିକ ବିଭିନ୍ନ ଅଫିସ ନିର୍ମାଣ ପାଇଁ ଥିବା ଉଦ୍ଦିଷ୍ଟ ଏକମାତ୍ର ଜମିକୁ କରାୟତ୍ତ କରି ସ୍କୁଲର ଗେଟ୍ ତିଆରି କରିବା ସହ ସ୍କୁଲର ପରିସୀମାଠୁ ଅଧିକ ଜମିକୁ କବ୍ଜା କରି ପାଚେରୀ ନିର୍ମାଣ କରୁଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗରିବ ସେବା ସଦନର ସଭାପତି ଡକ୍ଟର ଶମ୍ଭୁନାଥ ରାଉତ, ମା ଧନେଇ ସେବା ସଂଘର ସଭାପତି ବିଷ୍ଣୁଚରଣ ବାରିକ, ଘଟଣାସ୍ଥଳ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସ୍ଥାନୀୟ ବାସିନ୍ଦା ଆଦି ଉପସ୍ଥିତ ରହି ଉପଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ସହ ସ୍କୁଲର ପରିସୀମା ନିର୍ଦ୍ଧାରଣ କରି ସ୍କୁଲ ପାଇଁ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଜମିରେ ସ୍କୁଲର ପାଚେରୀ କରିବାକୁ ଦାବି ରଖିଥିଲେ। ଗଣମାଧ୍ୟମ ପ୍ରତିନିଧି ଅଧ୍ୟକ୍ଷଙ୍କୁ ଭେଟି ଘଟଣାର ସତ୍ୟାସତ୍ୟ ବିଷୟରେ ପଚାରିବାରୁ ଗଣମାଧ୍ୟମକୁ ସେ କୌଣସି ପ୍ରତିକ୍ରିୟା ଦେବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଥିଲେ। ବିବାଦୀୟ ଅଧ୍ୟକ୍ଷଙ୍କ ବିରୋଧରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କୁ ବଦଳି କରିବା ପାଇଁ ସାଧାରଣରେ ଦାବି ହୋଇଛି।
କିଛି ଅଛି ନା?
ବିଦ୍ୟାଳୟ ଯୋଉ କର୍ତ୍ତୃପକ୍ଷ ଯାହା
ବିଦ୍ୟାଳୟ କର୍ତ୍ତୃପକ୍ଷ କ'ଣ କିଛି କରନ୍ତି? ସେକୁ ଆମର ଆର୍ଆଇ, ତହସିଲଦାର ଏମାନେ ଡିମାର୍କେସନ ଦେଲା ପରେ କିଛି କରାଯାଏ ନା।
ପୂର୍ବରୁ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାକୁ ସୂଚିତ କରାଯାଇକି ଯାଇଥିଲା ଯେ ଏଇଟା ସ୍କୁଲଟା ହେବ, କିନ୍ତୁ ତା ପରବର୍ତ୍ତୀ ସମୟରେ ଅନ୍ୟ ଜାଗାକୁ ଟ୍ରାନ୍ସଫର କରିଦିଆଯାଉଛି।
କୋଉଠି ଟ୍ରାନ୍ସଫର କରାଯାଇନି। ଏଠି ଠିକ୍ ଜାଗାରେ କରାହେଇଛି। ସ୍କୁଲ ଠିକ୍ ଜାଗାରେ ଅଛି, କିଛି ଟ୍ରାନ୍ସଫର କରାଯାଇନି।
ସାଧାରଣ ଲୋକ ଅଭିଯୋଗ କରୁଛନ୍ତି ଯେ ବିଦ୍ୟାଳୟ କର୍ତ୍ତୃପକ୍ଷ ଯୋଉ ଜାଗା ଚିହ୍ନଟ ଜାଗାରେ ଅକୁପାଏ ନ କରିବା ପରିବର୍ତ୍ତେ ଅନ୍ୟତ୍ର ଚାଲି ଯାଇଛନ୍ତି।
ଅନ୍ୟତ୍ର ଚାଲିନାହାନ୍ତି। ଯୋଉଠି ବର୍ତ୍ତମାନ ଆମର ଦେଖେଇଛନ୍ତି ଆର୍ଆଇ, ଆହୁରି ଏଠୁ ପାଖାପାଖି 2 ଏକର ଆଗକୁ ଦେଖିବାର ଅଛି। ଆମର ଦେଖିନା, ଦେଖିଲା ପରେ କରାଯିବ ଆଉ।
ନାଇଁ ସାର୍, ଅଧ୍ୟକ୍ଷ ବର୍ତ୍ତମାନ ସେ କହୁଛନ୍ତି ଯେ ନାଇଁ, ଜବରଦସ୍ତ କରିବୁ, କିନ୍ତୁ ଆମେ ଗଣମାଧ୍ୟମ
ଯେତିକି ଆମର ଆମର ଯେତିକି ଆଲିଏନେସନ କରାହେଇଛି, ଯୋଉ ପର୍ଯ୍ୟନ୍ତ ମାନେ ଆଡିସନାଲ 2 ଏକର, ସେଇ ପର୍ଯ୍ୟନ୍ତ ଆମ ଆର୍ଆଇ ଦେଖିବେ।
ନାଇଁ ସାର୍, ଆଜି ଆପଣ ସରଜମିନ ତଦନ୍ତ କଲେ, କିନ୍ତୁ କୌଣସି ଜିନିଷରେ ସେ ଆମର ଯିଏ ସବ୍ ଡିଭିଜନ ମୁଖ୍ୟ ତାଙ୍କୁ ବି ନଜର ଆସୁନାହିଁ।
ସେଇ ପର୍ଯ୍ୟନ୍ତ କାମ। ନା,
ଯେତେବେଳେ ସେ କହୁଛନ୍ତି ଯେ ମୋର ଥାର୍ଡ ଫ୍ଲୋର, ଜିଲ୍ଲାପାଳଙ୍କ ଡାଇରେକ୍ଟ କଣ୍ଟାକ୍ଟ ଜବରଦସ୍ତ।
ମୁଁ କହିପାରିବିନି କାହାର କାହାର କୋଉଠି ଥାଇପାରେ।
ସାର୍, ସେପଟଟା ବି ସେ ବୁଲେଇ ଦେଲେ ନା।
ଗଣମାଧ୍ୟମକୁ ସାର୍ ନଜରରେ
ସେପଟଟା ଆପଣ ଯୋଉ ଚିହ୍ନଟ କରିଥିଲେ, ସେପଟଟା ବି ସେ ଅଲଗା କରିଛନ୍ତି ନିଜେ ନିଜେ।
ତାପରେ ସେ କୋଉଠି କାହାର ସେଥିରେ ସମ୍ପର୍କ ଥିବ, ସେଇଟା ମୋର ସେଥିରେ ସମ୍ପର୍କ ନାହିଁ। ସେ ମଧ୍ୟ ଚିଠି ଦୁଇ ତିନିଟି ମୋ ପାଖକୁ ପଠେଇଛନ୍ତି। ତେଣୁକରି ଆମେ ତହସିଲଦାରଙ୍କୁ କହିଛୁ, ସେ ତାଙ୍କର ଯୋଉ ଆଲିଏନେସନ କରିଛନ୍ତି ସେଇ ଅନୁସାରେ।